ଦେଶର ଆମେ ପଢ଼ମା ଆମ ସ୍ୱାଧୀନତା ସଂଗ୍ରାମ। ଆମ ସ୍ୱାଧୀନତା ସଂଗ୍ରାମରେ କାଣା କାଣା ଅଛି ଏଟା ଟିକେ ଦେଖିନିଅ ଟିକେ। ହେଲା, ଷ୍ଟାର୍ଟ କରୁଛେଁ। ପହିଲା ଯେନ୍ଟା ତମେ ଦେଖବ, ସେଟା ଗୁଟେ ଦେଖ, ଏଇଟା ହେଲା ଆମର ଭାରତ ବର୍ଷ। ଏଇଟା ଆମର ଭାରତର ମାନଚିତ୍ର ଏ। ଆମର ଭାରତ ଦେଶଟା ଏନ୍ତା ଅଛେ। ଏଇଟା ଆମର ଜାତୀୟ ପତାକା ଏ। ଏଇଟା ହେଲା ଆମର ଭାରତର ମାନଚିତ୍ର। ହେଲା, ଆମେ ସବୁ ଭାରତର ନାଗରିକ କି ହଁ? ତ ଏଇଟା ହେଲା ଭାରତର ମାନଚିତ୍ର, ଏଇଟା ହେଲା ଭାରତର ନାଗରିକ। ଆମେ ସମସ୍ତେ ସ୍ୱାଧୀନ ଭାରତୀୟ। ଆମର ଦେଶ ସ୍ୱାଧୀନ ହେଲାନ, ମାନେ ଆମେ ସ୍ୱାଧୀନ ଭାରତୀୟ। ସ୍ୱାଧୀନ ଭାରତୀୟ ଆଉଁ ବୋଲି କେତେ ମଜା କରିକି ଗାଧୁଛୁ, ଗାଧୁଛୁ କି ନି? କେତେ ମଜା ମଜଲିସ କରି ଆମେ ଭାରତରେ ରହି ପାରୁଛୁ। କେତେ ସ୍ୱାଧୀନ, ଏନ୍ତା ଖାଦ୍ୟ ବି ଖାଇ ପାରୁଛୁ, ଏନ୍ତା ବୁଲି ଯାଇ ପାରୁଛୁ। ହେଲା, ଆମର ଗୋଟେ ସମ୍ବିଧାନ ଅଛି, ଯେନ୍ ସମ୍ବିଧାନକେ ଆମେ ମାନିକରି ଚଲଛୁ। 1947 ମସିହା ଅଗଷ୍ଟ ମାସର 15 ତାରିଖ ଦିନ ଭାରତ ସ୍ୱାଧୀନ ହାସଲ କରିଥିଲା। ତାର ଆଗରୁ ଇ ଦେଶକେ ବିଭିନ୍ନ ଦେଶର ଲୁଟେରା ମାନେ ଶାସନ କରୁଥିଲେ, ଲୁଟି ଆସୁଥିଲେ ଦେଶକୁ। ହଁ, ଇଂରେଜ। ଆଉ ଆଗରୁ ଆସିଥିଲେ ମୋଗଲ ମାନେ ଆସିଥିଲେ, ହୁଣ ମାନେ ଆସିଥିଲେ। ହଁ, ସେମାନେ କାହିଁ ଆସିଥିଲେ? ଭାରତକେ ଲୁଟବାର ଲାଗି ଆସିଥିଲେ। ତ 1947 ମସିହା ଅଗଷ୍ଟ 15 ତାରିଖ ଦିନେ ଇଂରେଜ ମାନେ ଆମ ଦେଶ ଛାଡ଼ିକି ଗଲେ କହିକି ଆମ ଦେଶ ସ୍ୱାଧୀନ ହାସଲ ହେଲା। କେତେ ମସିହା? 1947 ଅଗଷ୍ଟ 15 ତାରିଖ ହେଲା। ତାପରେ ସ୍ୱାଧୀନ ପୂର୍ବରୁ ଇଂଲଣ୍ଡ ଦେଶର ଶାସକମାନେ ଆମକୁ ଶାସନ କରୁଥିଲେ। ଯେତେବେଳେ ସ୍ୱାଧୀନ ନାହାନ୍ତି, ଇଂଲଣ୍ଡ ଦେଶର ଅଧିବାସୀମାନଙ୍କୁ ଇଂରେଜ କହନ୍ତି। ସେ ଇଂରେଜ ମାନେ ଆମ ଦେଶକୁ ଶାସନ କରୁଥିଲେ। ଦେଖ, ଘୋଡ଼ାରେ ଆସିଥିଲେ, ତାଙ୍କର ଡ୍ରେସ କେନ୍ତା ଥିଲା? ହଁ, ହେଲା, ତାଙ୍କର ଏଇଟା ଡ୍ରେସ କୋଡ ଥିଲା। ସେମାନେ ଆମ ଦେଶକୁ ଶାସନ କରୁଥିଲେ। ତାହାକୁ ଇଂରେଜ କୁହାଯାଉଥିଲା। କାଣା କୁହାଯାଉଥିଲା? ୟା ଦେଖ, ଇଂରେଜ ମାନଙ୍କର ଭାରତ ଆଗମନ ବ୍ୟବସାୟ ଆରମ୍ଭ। ଭାରତରେ ସେମାନେ ଆସିଥିଲେ, କାଁ ଥିଲେ? ସେମାନେ ବ୍ୟବସାୟ କରବାର ଲାଗି, ହେଲା, ବାଣିଜ୍ୟ କରବାର ଲାଗି। ଆଉ 1600 ମସିହାରେ ବ୍ରିଟିଶ ମାନେ ବ୍ୟାପାର ଉଦ୍ଦେଶ୍ୟରେ ଭାରତରେ ପ୍ରବେଶ କଲେ। ବାଣିଜ୍ୟ ବ୍ୟବସାୟ କର୍ମୁ କହିକିରି ଭାରତକେ ସେମାନେ ପହିଲା ଆସିଲେ ବ୍ୟାପାର କରବାର ଲାଗି। କେତେ ମସିହାରେ ହେଲେ? 1600 ମସିହାରେ ପହିଲା ସେମାନେ ଭାରତକେ ଆସିଥିଲେ। ହେଲା, ଦେଖ, ଏଇଟା ତାଙ୍କର ଡ୍ରେସ କୋଡ କେନ୍ତା ଧରିଛନ୍ତି ଦେଖନ୍ତୁ। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ। ଦେଖ, ପହିଲା ସେମାନେ ଭାରତକେ ଆସିଲେ, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କଲେ। ପୂର୍ବରୁ ଭାରତରେ କେଉଁମାନେ ଶାସନ କରୁଥିଲେ? ଇଂରେଜ ମାନଙ୍କ ପୂର୍ବରୁ ମୋଗଲ ମାନେ ଶାସନ କରୁଥିଲେ। ମୋଗଲ ଶାସନ। ଇଂରେଜ ମାନେ ଆସିବାର ପୂର୍ବରୁ ମୋଗଲ ମାନେ ଆମ ଦେଶକେ ଶାସନ କରୁଥିଲେ। ବୁଝିଲ? କେଉଁମାନେ? ମୋଗଲ ସାମ୍ରାଜ୍ୟ, ମୋଗଲ ସମ୍ରାଟ ଜାହାଙ୍ଗୀର। ଇଟା ସେ ଜାହାଙ୍ଗୀର, ଦେଖ, ଟିକେ ଟିକେ ମେଛା ଅଛି। ଆଇ କି କେନ୍ତା ଡ୍ରେସ ପିନ୍ଧଛନ୍। ଇଟା ସେ ମୋଗଲ ସମ୍ରାଟ ଜାହାଙ୍ଗୀର। ଇଟା ଆମର ଭାରତ ବର୍ଷ, ଇଟା ବମ୍ବେ, ଇଟା କୋଲକାତା, ମାଡ୍ରାସ, ଇଟା ତାଙ୍କର ବାଣିଜ୍ୟ କୋଠି ମାନେ ସେମାନେ ବନାଲେ। ହେଲା, ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କଲେ। ତାଙ୍କର ଉଦ୍ଦେଶ୍ୟ ଭାରତର ସୁନା ରୂପା ସବୁ ତାଙ୍କର ଦେଶକେ ନେଇଯିବେ। ଇଟା ଭାରତ, ଆମ ଦେଶ, ଆମ ଦେଶରେ ସବୁ ସୁନା ରୂପା ତାଙ୍କର ଦେଶକୁ ସେମାନେ ନେଇଯିବେ। ଦୁଇ ଜଣ କଲିରେ ତୃତୀୟ ଜଣର ଲାଭ। ଦୁଇ ଜଣ ଗେଲ ଲାଗଲେ ତିନି ଲୋକ ଲାଭ ହେସି, ହେସି କି ନି? ହେନ୍ତା ଆମ ଦେଶରେ ଯେନ୍ ରାଜା ମହାରାଜା ମାନେ ଥିଲେ, ସେମାନଙ୍କର ଭିତରେ ଏକତା ନଥାଏ। ସେମାନେ ଗେଲ ଲାଗୁଥିଲେ, ଝଗଡ଼ା କରୁଥିଲେ, ମାର ଲଢୁଥିଲେ। ତୃତୀୟ ଲୋକ କେନ୍ ମାନେ? ଇଂରେଜ ମାନେ। ସେମାନେ ଫାଇଦା ଉଠେଇ ପକାଲେ। ହେଲା, ସେଥିଲାଗି କଲି ଝଗଡ଼ା କରବାର ନୁହେଁ। ବୁଝିଲ କି ନି? ହଁ, ସେ ଇଂରେଜ ମାନେ ତୃତୀୟ ଲୋକ ହେଲେ ସେ ଇଂରେଜ ମାନଙ୍କ ଲାଭ ହେଲା। ଭାରତର ଦେଶୀୟ ରାଜା ମାନେ ନିଜ ନିଜ ମଧ୍ୟରେ ଯୁଦ୍ଧ କରିବାରେ ବ୍ୟସ୍ତ ଥିଲେ। ଭାରତର ଯେନ୍ ଦେଶୀୟ ରାଜା, ଆମ ଦେଶ ଥିଲେ ଯେନ୍ ରାଜା ମାନେ ଥିଲେ, ତାଙ୍କର ଭିତରେ ଲଢ଼େଇ, ସେ ସେତାର ସାଙ୍ଗେ ଲଢ଼େଇ, ସେ ସେତାର ସାଙ୍ଗେ ଲଢ଼େଇ କରୁଛି। ଇ ସୁଯୋଗ ନେଇକି ଇଂରେଜ ମାନେ ଧୀରେ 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 ଗୋଟେ ରାଜାକୁ ସପୋର୍ଟ କଲେ, ଆଉ ରାଜାକେ ପରାସ୍ତ କରିକିରି ତାକୁ ସର୍ତ୍ତ ରଖିଲେ, ଆଉ ଧୀରେ ଧୀରେ ତାଙ୍କ ସାଙ୍ଗେ ମିଶିଲେ। ଏହାର ସୁଯୋଗ ନେଇକରି ରାଜାମାନଙ୍କ ମଧ୍ୟରେ କଳହର ସୂତ୍ରପାତ କଲେ। ଇଂରେଜ ମାନେ ଏହାକୁ ଏକ ସୁଯୋଗ ମନେ କଲେ ଆଉ ଦେଶକୁ ଧୀରେ ଧୀରେ ସେମାନେ ଅକ୍ତିଆର କଲେ, ଶାସନ ହେଲା। ଦେଖ କେନ୍ତା ଲଢ଼େଇ ହଉଛି। ହେଲା, ରାଜାମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଇଥିଲା। କେତେ ଲୋକ ଥିଲେ ଭାରତ ବର୍ଷରେ? କୋଟି କୋଟି ଲୋକ ଏତେ ଲାଗିଥିଲେ। କିନ୍ତୁ ଇଂରେଜମାନେ କମ ଲୋକ ଦେଇକି ଆସିକି ଭାରତକୁ ଶାସନ କଲେ। ବିନା ପାରିଶ୍ରମିକରେ ଖଟଣି, ପଇସା ପତ୍ର ବିନ ଦିଏ କାମ କରାଲେ। ଏ ଚାଲ ଧାନ ଦେଇଯିମା, ଆମରଟା ଦେବ ଚାଲ।
ଏ ଘର ବନାବ ଚାଲ, କିଛି ନା ଦିଅନ୍ ସୋଚ। କୃଷକମାନଙ୍କ ଠାରୁ ଅଧିକ କର ଆଦାୟ କରୁଥିଲେ। ହେଲା, ଏହି ତୁମର ସ୍ୱାଧୀନତା ଛଡ଼େଇ ନିଏ, ତେବେ ତୁମେ କଣ କରିବ? ପ୍ରଶ୍ନ କହୁଛି, ତୁମର ସ୍ୱାଧୀନତା କିଏ ଯଦି ଛଡ଼େଇ ନେଲା, କେନ୍ତା କରିବ? ଆମେ ସ୍ୱାଧୀନ ଅଛୁ, ଲେକିନ ଆମର ସ୍ୱାଧୀନତାକେ ଛଡ଼େଇ ନେଉଛୁ। ଇଂରେଜ ମାନଙ୍କର ସ୍ୱାଧୀନତାକେ ଯେନ୍ତା ଛଡ଼େଇ, ଇଂରେଜ ମାନେ ଯେନ୍ତା ଭାରତର ସ୍ୱାଧୀନତାକେ ଛଡ଼େଇକିରି ନେଇଗଲେ। ହେଲା, ସେଥିଲାଗି ଆମେ ସତର୍କ ହେମା, ଆମେ ଏକତା ବନାମା, ଏକତା ଆମେ ମିଳିମିଶି ରହେମା, ଏକତା ରହେମା। ଭାରତ ଯଦି ଏକ ହେଇକି ରହିବା, ସମସ୍ତେ ମିଲି ରହିଲେ ଆମର ସ୍ୱାଧୀନତା କିଏ ଛଡ଼େଇକି ନେଇ ନା ପାରେ। ବୁଝିଲ? ସେଥିଲାଗି ସମସ୍ତେ ମିଳିମିଶିକି ରହିବା ବହୁତ ଜରୁରୀ। ହେଲା? ହଁ, ଏଇଟା ଦେଖ, ବରାକପୁର ଏଇଟା ଗୋଟେ ଜାଗା। କେନ୍ କେନ୍ ଜାଗାରେ ସେ ଇଂରେଜ ମାନେ ତାଙ୍କର ଅକ୍ତିଆର କରିଥିଲେ, ତାଙ୍କର ସ୍ଥାନ ଅଧିକାର କରିଥିଲେ। ସିପାହୀ ବିଦ୍ରୋହର ପ୍ରଭାବ ଅଞ୍ଚଳ ସେଟା। ଏଇଟା ମାନେ ସିପାହୀ ବିଦ୍ରୋହ ପ୍ରଭାବ ଅଞ୍ଚଳ। ରାଣୀ ଲକ୍ଷ୍ମୀବାଇ, ତାନ୍ତିଆ ଟୋପେ, ନାନା ସାହେବ, ବୀର ସୁରେନ୍ଦ୍ର ସାଏ, ଇମାନେ ସେ ସଂଗ୍ରାମର ଅଂଶଗ୍ରହଣ କରୁଥିଲେ, ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରୁଥିଲେ। ନିଜର ଅନୁଯାୟୀମାନଙ୍କ ସହାୟତା ଇଂରେଜମାନଙ୍କୁ କଡ଼ା ଜବାବ ଦେଲେ ସୁରେନ୍ଦ୍ର ସାଏ। 1857 ମସିହାରେ ଭାରତରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ହେଇଥିଲା। 57ରେ ସିପାହୀ ବିଦ୍ରୋହ ଆରମ୍ଭ ହେଲା। ବୁଝିଲ? ଏଇଟା ହେଲା ଆମର ପ୍ରଥମ ସ୍ୱାଧୀନତା ସଂଗ୍ରାମ, 1857 ମସିହାରେ ଆରମ୍ଭ ହେଇଥିଲା। କେନ୍ତା ଯୁଦ୍ଧ ଚାଲିଛି ଦେଖୁଛ? ହଁ। ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ଦେଖ ତ, ବହିରେ ପଢିଛୁ ଏଇଟା। ହେଲା, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ 1919 ମସିହା ଏପ୍ରିଲ ମାସ 13 ତାରିଖରେ 20,000 ଲୋକଙ୍କ ରୁଣ୍ଡ ହେଇଥିଲେ ସେ ଜାଗାରେ। ସେ ଜାଗାରେ ଆସିକିରି ଜେନେରାଲ ଡାୟର, ଏଇଟା ସେ ମଣିଷ ଇଂରେଜ ମାନଙ୍କୁ ବନ୍ଧୁକ ଚଲାବା ଲାଗି କହିଥିଲା ସେ ଲୋକମାନଙ୍କ ଉପରେ। ଜେନେରାଲ ଡାୟର ଅମାନୁଷିକ ଭାବରେ ଭାରତୀୟମାନଙ୍କ ଉପରେ ଗୁଳି ଚାଳନା କରିଥିଲେ। ଏନ୍ତା ହଜାର ହଜାର ଲୋକ ମରିଥିଲେ ଗୁଳି ମାଡ଼ରେ, ଅନେକ ଲୋକ ମରିଥିଲେ। ସେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ସେଟାକେ ଆମେ। ଭାରତୀୟମାନେ ଜାଲିଆନାୱାଲା ବାଗରେ ଘଟିଥିବା ହତ୍ୟାକାଣ୍ଡ ପାଇଁ ଗଭୀର ଭାବରେ ଶୋକ ପ୍ରକାଶ କରିଥିଲେ। ଶୋକ ପ୍ରକାଶ କଲେ କାଣା ହେବା? ପଛେ ଶୋକ ଉଦାମ ସିଂ, ସେ ଉଦାମ ସିଂ ଜେନେରାଲ ଡାୟରଙ୍କୁ ହତ୍ୟା କରିଥିଲେ। ସେ ଶପଥ କରିଥିଲେ ଜେନେରାଲ ଡାୟରଙ୍କୁ ହତ୍ୟା କରବାର ଲାଗି, ଆଉ ଇଂଲଣ୍ଡକେ ଯାଇକିରି ସେ ଜେନେରାଲ ଡାୟରଙ୍କୁ ସେ ହତ୍ୟା କରିଥିଲେ। ହେଲା, ଏଇଟା ହେଲେ ମହାତ୍ମା ଗାନ୍ଧୀ। ହେଲା, ମହାତ୍ମା ଗାନ୍ଧୀକେ ସବେ ଚିହ୍ନିଛୁ। ଏଇଟା ସରିଲା। ଏଇଟା ସରିଲା ପରେ ତାପରେ ଆମେ ଏଇଟା କାଣା ଦେଖମା? ଆମେ ଏଇଟା ଦେଖମା ତାପରେ ପ୍ରଶ୍ନ ଉତ୍ତର। କାଣା କାଣା ପ୍ରଶ୍ନ ଉତ୍ତର ଦେଇଛି ଯେ ଆମ ଦେଶର ଆମ ସ୍ୱାଧୀନତା ସଂଗ୍ରାମରେ କାଣା କାଣା ପ୍ରଶ୍ନ ଉତ୍ତର ଦେଇଛି ଦେଖୁନ୍। କେଉଁ ମସିହାରେ ଇଂରେଜମାନେ ଭାରତରେ ଇଷ୍ଟ ଇଣ୍ଡିଆ ନାମକ କମ୍ପାନୀ ପ୍ରତିଷ୍ଠା କରିଥିଲେ? 1600 ମସିହାରେ। ମୂଲ୍ୟାୟନ କର। ପାସ୍ କି ନି? ପ୍ରଶ୍ନ ଦେଖ, ଦେଖୁନ୍, 2 ନମ୍ବର ପ୍ରଶ୍ନ ଆସିଲା। ହେଲା, କେଉଁ ମୋଗଲ ସମ୍ରାଟଙ୍କ ସମୟରେ ଇଂରେଜମାନେ ଭାରତକୁ ଆସିଥିଲେ? ଜାହାଙ୍ଗୀର। ପାସ୍ କି ଦେଖ, ମୂଲ୍ୟାୟନ କର। 3 ନମ୍ବର ପ୍ରଶ୍ନ ଆସିଯାଉ। ମୋଗଲ ସମ୍ରାଟଙ୍କ ଅନୁମତି କ୍ରମେ ଇଂରେଜମାନେ ପ୍ରଥମେ କେଉଁଠାରେ ବ୍ୟବସାୟ ଆରମ୍ଭ କରିଥିଲେ? ସୁରଟଠାରେ। ସୁରଟଠାରେ ପ୍ରଥମେ ଆରମ୍ଭ କରିଥିଲେ। 4 ନମ୍ବର ଦେଖାଯାଉ। କେଉଁ ସ୍ଥାନରେ ଇଂରେଜମାନେ ବାଣିଜ୍ୟ କାରବାର କରି ନଥିଲେ? ବମ୍ବେ, କଲକାତା, ସୁରଟ। ଜୟପୁରରେ କରି ନଥିଲେ, ବାକି ନ କରିଥିଲେ। କରେକ୍ଟ, ପାସ୍। ତାପରେ ନେକ୍ସଟ ପ୍ରଶ୍ନ କାଣା କହୁছে ଦେଖୁন। 5 ନମ୍ବର ପ୍ରଶ୍ନ କାଣା କହୁছে ପଢ। ମାନଚିତ୍ର ଚିହ୍ନିତ ଇଂରେଜ ବାଣିଜ୍ୟ କୋଠି କେଉଁ ରାଜ୍ୟରେ ଥିଲା? ମାନଚିତ୍ର କାହିଁଲା? କେରଳ, ଓଡ଼ିଶା, ତାମିଲନାଡୁ, କେରଳ। ର ଆମର ସେ ମାନଚିତ୍ରଟା କେମିତି ଗଲା ଏଠି? ଦେଖିକା ମାନଚିତ୍ର ନାନ। ହଁ, ବୋଲେ କେନ ହେଇଥିବା କା? ବାଣିଜ୍ୟ କୋଠି କେଉଁ ରାଜ୍ୟରେ ଥିଲା? ଆନ୍ଧ୍ରପ୍ରଦେଶ। ତାମିଲନାଡୁ କେ ଦେଖ ତ, ରଙ୍ଗ। କେରଳ କେ ଦେଖ ତ, ରଙ୍ଗ। ଓଡ଼ିଶା କେ ଦେଖ ତ, ରଙ୍ଗ। ଆନ୍ଧ୍ରପ୍ରଦେଶ ହେଲା। ଆନ୍ଧ୍ରପ୍ରଦେଶରେ ଆମର ମାନଚିତ୍ରରେ ଚିହ୍ନିତ, ମାନଚିତ୍ର ଦେଇଥିଲା ବୋଲେ ଜାଣିପାରିଥିଲା। ହେଲା, ବାଣିଜ୍ୟ କୋଠି କେଉଁଟା ଥିଲା, ମାନଚିତ୍ର ନା ଦେଇକରି ଆମେ ଟିକେ ଜାଣି ନା ପାରିଲା। ମାନଚିତ୍ରରେ ଇଂରାଜୀରେ ବାଣିଜ୍ୟ କୋଠି ରାଜ୍ୟରେ ଥିଲା?
ଗୁଜୁରାଟ।
6 ନମ୍ବର।
ଗୁଜୁରାଟ।
ମାନଚିତ୍ରରେ ଚିହ୍ନିତ ରାଜ୍ୟ, ଏଇଟା ମାନଚିତ୍ର କାହିଁଲା?
ଗୁଜୁରାଟ, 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 ଗୁଜୁରାଟ।
ସେମାନେ ଭାରତକୁ ଗୋଟେ ବିକାଶଶୀଳ ରାଷ୍ଟ୍ର କରିବା ଲାଗି ଚାହୁଁଥିଲେ କେଁ? ଭୁଲ ହେ। ଏକ ନମ୍ବର ଠିକ, ଦୁଇ ନମ୍ବର ଭୁଲ। କରେକ୍ଟ। ତାରପରେ କାଣା ଅଛି ଦେଖ, 8 ନମ୍ବର। ଇଷ୍ଟ ଇଣ୍ଡିଆ କମ୍ପାନୀ କିଏ ଦ୍ୱାରା ଗଠିତ ହେଇଥିଲା? କିଏ ଗଠନ କରିଥିଲେ? କେଉଁମାନେ? ଇଂରେଜମାନେ ଗଠନ କରିଥିଲେ। ପାସ୍ ଏଟା ଦେଖୁଛ। ତାରପରେ କାଣା ଅଛି, 9 ନମ୍ବର ପ୍ରଶ୍ନ ଦେଖୁଛ। ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ କାରଣ ଆମ ଦେଶର ଅଧିକାଂଶ ଲୋକ ମଧ୍ୟରେ ଏକତା ନଥିଲା। ପାସ୍। ଆମ ଲୋକମାନେ ସ୍ୱତନ୍ତ୍ର ପାସ୍। ଇଂରେଜମାନେ ଆମ ଦେଶକୁ ଶାସନ କରିବା ପାଇଁ ଆମ ଦେଶର ଅନୁମତି ପାଇଥିଲେ, ଏଇଟା ଭୁଲ। ଏ ଦୁଇଟା ପାସ୍। ଏକ ନମ୍ବର, ଦୁଇ ନମ୍ବର ପାସ୍, ପାସ୍। ହେଲା? ବୁଝିଲ? ଏନ୍ତା ଆମେ ପଢି ସାରମା ବେଲେ ଜାନମା, କମ୍ପ୍ଲିଟ କରିଦେବ। ହେଲା? କାଣା ଦେଖାମି? ୟୁଟ୍ୟୁବ ଦେଖେ ନା ହୁଏ ସେନ୍ତା। ଆଉ ଗୋଟେ ପ୍ରଶ୍ନ ଦେଖୁନ୍, 10ଟା ପ୍ରଶ୍ନ। ଫେର ପ୍ରଶ୍ନ ପଳେଇଲା, ଇଂରେଜମାନଙ୍କର ଭେଦଭାବ ନୀତି ବିରୋଧରେ ପ୍ରଥମେ କେଉଁ ବିଦ୍ରୋହ କରିଥିଲେ? ଭେଦଭାବ ନୀତି ବିରୋଧରେ। କୃଷକ। ପରେ ସିପାହୀମାନେ ପହଲା ବିଦ୍ରୋହ କରିଥିଲେ। ଜଣକୁ ଜଣକୁ ପହଲା ଦେଖ ଜିତେନ୍ଦ୍ର, 2 ନମ୍ବର କାଣା, କେଉଁ ସିପାହୀ, କେଉଁ ମସିହାରେ ସିପାହୀ ବିଦ୍ରୋହ ହେଇଥିଲା? 1857, 56, 1857। ପାସ୍ ହେଇକି ଦେଖିନୁ। ପାସ୍ ପରେ। ତାପରେ 3 ନମ୍ବର ପ୍ରଶ୍ନ କହ ବନ୍ଧୁ, କେଉଁ ସ୍ଥାନରେ ପ୍ରଥମେ ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା? ବାରାକପୁର, ବ୍ରହ୍ମପୁର।
ବାରାକପୁର।
ହେଁ? ବାରାକପୁର, ବ୍ରହ୍ମପୁର। ଏଟା ଦେଖୁନ। ବାରାକପୁର, ବ୍ରହ୍ମପୁରରେ ପହିଲା ସିପାହୀ ବିଦ୍ରୋହ ଆରମ୍ଭ ହେଇଥିଲା। 4 ନମ୍ବର ପ୍ରଶ୍ନ ଦେଖ, କେଉଁ ସ୍ଥାନରୁ କେଉଁ ସ୍ୱାଧୀନତା ସଂଗ୍ରାମୀ ସିପାହୀ ବିଦ୍ରୋହରେ ଯୋଗ ଦେଇଥିଲେ? ଝାନ୍ସୀରୁ ଲକ୍ଷ୍ମୀବାଇ, କାନପୁରରୁ ମଙ୍ଗଳ ପାଣ୍ଡେ, ଆଉ ବାରାକପୁର ତାନ୍ତିଆ ଟୋପେ। ହେଁ? ଇଟା କାହିଁକି ନା ସେଇଟା ଆଉଛେ? ଆଉ କାହିଁ ହେଲା? ହେଁ? ମୂଲ୍ୟାୟନ କରମା। Wrong answer. Wrong answer. ଏ ଯେ। କିଏ ବାଟେ ହେଲା ପକଡ଼ା ସଇଲା କେସି? ର ପଇସା ତଲ ଉପର ହେଲେ ନା ହେବା। ହଁ, 5 ନମ୍ବର ଏଟା ଛାଡ଼, 5 ନମ୍ବର କରୁ। ଓଡ଼ିଶାରେ କିଏ ଝାନ୍ସୀ ଯୁଦ୍ଧରେ? ଓଡ଼ିଶାରେ ଚନ୍ଦନ ହଜୁରୀ ଏକା ଦେଖୁନ୍। ଓଡ଼ିଶାରେ ଚନ୍ଦନ ହଜୁରୀ ପାସ୍। 6 ନମ୍ବର, 1857 ସିପାହୀ ବିଦ୍ରୋହର କାରଣ ନୁହେଁ, ସାମାଜିକ, ଧର୍ମଗତ କାରଣ, ଅର୍ଥନୈତିକ କାରଣ, ରାଜନୈତିକ କାରଣ, କୃଷି ଭିତ୍ତିକ କାରଣ। କେନ୍ଟା ନୁହେଁ କହିଛି? ସାମାଜିକ, ଧର୍ମଗତ କାରଣ, ଅର୍ଥନୈତିକ କାରଣ, ରାଜନୈତିକ କାରଣ, କୃଷି ଭିତ୍ତିକ, କେନ୍ଟା ନୁହେଁ କହିଛି? ହେଁ? କୃଷି ଭିତ୍ତିକ କାରଣ, କରେକ୍ଟ। କୃଷି ଭିତ୍ତିକ କାରଣ ନୁହେଁ, ବାକି ସବୁ କାରଣ ହେ। 1857 ସିପାହୀ ବିଦ୍ରୋହର କାରଣ ନୁହେଁ କହିଛି। କେନ୍ଟା ନୁହେଁ? ଏଇଟା ନୁହେଁ, କୃଷି ଭିତ୍ତିକ। ବାକି ସବୁ ତାର କାରଣ ଆଏ। 7 ନମ୍ବର ଦେଖ, ସିପାହୀ ବିଦ୍ରୋହରେ କେଉଁ ବ୍ୟକ୍ତି ନେତୃତ୍ୱ ନେଇଥିଲେ? ତାନ୍ତିଆ ଟୋପେ, ନାନା ସାହେବ, ଗୋପବନ୍ଧୁ ଦାସ, ଲକ୍ଷ୍ମୀବାଇ। କିଏ? ତାନ୍ତିଆ ଟୋପେଟା ରଙ୍ଗ ହେଇଗଲା, ନାନା ସାହେବଟା ରଙ୍ଗ ହେଇଗଲା। ଲକ୍ଷ୍ମୀବାଇ ଗୋ, ଲକ୍ଷ୍ମୀବାଇ ଜୁଆରିଟା। ଓହୋ, ପ୍ରଶ୍ନ କହୁଛି ନଥିଲେ। ସିପାହୀ ବିଦ୍ରୋହରେ କେଉଁ ବ୍ୟକ୍ତି ନେତୃତ୍ୱ ନେଇ ନଥିଲେ? ଏ ସବୁ ନେତୃତ୍ୱ ନେଇଥିଲେ, ଲକ୍ଷ୍ମୀବାଇ, ତାନ୍ତିଆ ଟୋପେ, ନାନା ସାହେବ, ଗୋପବନ୍ଧୁ ଦାସ ନେଇ ନଥିଲେ। ବାସ୍। 8 ନମ୍ବର ଆସିଲା, ଇଂରେଜ ଶାସନ ବିରୋଧରେ ଭାରତୀୟମାନେ କାହିଁକି ସଂଗ୍ରାମ କରିଥିଲେ? ଇଂରେଜମାନଙ୍କ ଶାସନ ବିରୋଧରେ ଭାରତୀୟମାନେ ସଂଗ୍ରାମ, ଇଂରେଜମାନେ ଭାରତୀୟ ଲୋକମାନଙ୍କ ଉପରେ ଅତି ନିର୍ଦ୍ଦୟ ଭାବେ ଅତ୍ୟାଚାର କରୁଥିଲେ, ପାସେ କରୁଥିଲେ ଅତି ନିର୍ଦ୍ଦୟ ଭାବେ ଅତ୍ୟାଚାର। ଇଂରେଜମାନେ ଭାରତରୁ ଅଦ୍ଭୁତପୂର୍ବ, ଅଦ୍ଭୁତ, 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 ଅଦ୍ଭୁତପୂର୍ବ ଧନରତ୍ନ ନିଜ ଦେଶକୁ ନେଉଥିଲେ। ନିଜ ଦେଶରେ ଧନରତ୍ନକେ ନେଉଥିଲେ। ଇଂରେଜମାନେ ନିଜ ଇଚ୍ଛା ଅନୁସାରେ ଶାସନ କରିଥିଲେ, ସବୁ ପାସ୍। ସବ୍ ପାସ୍ ହେଲା? କରେକ୍ଟ, ସବ୍ ପାସ୍। 9 ନମ୍ବର ପ୍ରଶ୍ନ କାଣା କହୁଛେ ଦେଖ, ଓଡ଼ିଶାର ବ୍ୟକ୍ତି ସିପାହୀ ବିଦ୍ରୋହରେ ନେତୃତ୍ୱ ନେଇଥିଲେ? ରଙ୍ଗ। ନେତୃତ୍ୱ ନେଇଥିଲେ। 10 ନମ୍ବର ପ୍ରଶ୍ନ କାଣା କହୁଛେ? ଚାକି ଖୁଣ୍ଟି ଅନ୍ୟ ନାମ କଣ ଥିଲା?